ବଞ୍ଚ, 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 ବାଘ ଖାଇଗଲା, ହାତୀ ଚୋବେଇ ଦେଲା, ବଞ୍ଚ, ବଞ୍ଚ, ବାଘଟା ଖାଇ ଦଉଛି। ହେ ଭାଇମାନେ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ।
କଣ ହେଲା ଏଠି? କଣ ପାଇଁ ଶୋଇଛ?
ବାଘ ଖାଇ ଦେଇଥାନ୍ତା।
କୋଉଠି?
ଜଙ୍ଗଲ ଭିତରେ। ମୁଁ ଜଙ୍ଗଲ କାଠ କାଟିବା ପାଇଁ ଯାଉଥିଲି। ସେ ବାଘ କହିଲା, "ଧନିଆ, ତତେ ଖାଇବି" ବେଳେ ସେ ଗର୍ଜନ କଲା। ସେ ବାଘ ଗର୍ଜନ କଲା ବେଳେ ମୁଁ ଧାଇଁକିନା ଟାଙ୍ଗିଆ ଫାଙ୍ଗିଆ ଆଜ୍ଞା ସେ ଜଙ୍ଗଲରେ ଛାଡ଼ିକିନା ଧାଇଁଛି ଆଉ।
କେତେ ବାଟରେ ବାଘଟାକୁ ଦେଖିପାଇଲ?
ଏ ବାପ, ପାହାଡ଼ ଉଚ୍ଚ ଭିତରେ ବାଘଟା ଥିଲା। ଆଉ ସେ କାଠ ଫାଠ ସବୁ ଛାଡ଼ି ଦେଇକିନା ମୁଁ ଧାଇଁଛି। ତାପରେ ଆସିଲା ବେଳେ ଗୋଟେ ହାତୀଟା ଶଳା ମଝିରେ ଛେକିଲା ଆଉ।
କଣ?
ସେ ହାତୀକୁ କ୍ରସ୍ କରିକିନା ଧାଇଁଛି। ସେ ହାତୀ ଗର୍ଜନ କରୁଛି, ପେଁ ପେଁ ରଡ଼ି କରୁଛି। ଶଳା ବାଘ ହାତୀ ଭିତରେ ତାଙ୍କର ଷ୍ଟୋରି ଚାଲୁଛି।
ଆଚ୍ଛା, ଆଜି ତମ ଯୋଉ ଜୀବନଟା ବଞ୍ଚି ଯାଇଛି, କଣ କହିବାକୁ ଚାହୁଁଛ?
ଯାଉ ଜୀବନଟା ବଞ୍ଚିଛି, ସେଇଟା ହେଉଛି ବଡ଼ କଥା। ବାଘ ଭାଲୁ ବି ଭଲରେ ଥାଆନ୍ତୁ, ସେମାନଙ୍କୁ ଭଗବାନ କୋଟି ଆୟୁଷ ପ୍ରମାଣ ଦଉ। ନା, ମୋତେ ବାଘ, ହାତୀ, ଭାଲୁ, ପୋକ, ମାଛି ଖାଇ ଦଉଛନ୍ତି। ଟିକେ ପିଲାମାନେ ସାହାଯ୍ୟ କରନ୍ତୁ ଆଉ ମୁଁ ନହେଲେ ବହୁତ ହଇରାଣ ହେଉଛି। ପିଲାଟା ମରିଯିବ। ଛେଉଣ୍ଡିଆ ପିଲା, ତା ବାପା ମା ନାହାନ୍ତି। ଯାହାହେଲେ ସାଙ୍ଗ ଭାଇମାନେ ସାହାଯ୍ୟ କରନ୍ତୁ।